ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଏକ ଦୃଶ୍ୟ ରଖିବା ପାଇଁ ଚାହିଁବି, ଯାହା ଉତ୍ତରପ୍ରଦେଶର ବରେଲିରୁ ଆସିଛି। ରାଜ୍ୟ ବାହାରୁ ଆସିଥିବା ଶ୍ରମିକମାନଙ୍କୁ କିଭଳି ରାସାୟନିକ ବିଶୋଧକ ସ୍ପ୍ରେ କରାଯାଉଛି, ଭଲ ଭାବରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉଦ୍ବେଗ ସୃଷ୍ଟି କଲା ଭଳି। ଯାହା ଜଣାପଡ଼ିଛି, ବସ୍କୁ ସଫା କରିବା ପାଇଁ ଏଇଭଳି କେମିକାଲର ବ୍ୟବହାର କରାଯାଉଛି କରୋନା ସମୟରେ। କିନ୍ତୁ କିଛି ଅତି ଉତ୍ସାହୀ କର୍ମଚାରୀ ଶ୍ରମିକଙ୍କ ଉପରେ ସ୍ପ୍ରେ କରିବା ପାଇଁ ଚାହିଁଥିଲେ, ଯେଉଁମାନେ ଦିଲ୍ଲୀ ବା ଅନ୍ୟାନ୍ୟ ରାଜ୍ୟରୁ ଆସୁଛନ୍ତି ଏବଂ ନିଜ ଘରକୁ ଯିବା ପାଇଁ ଚାହୁଁଛନ୍ତି। ଭଲ ଭାବରେ ନଜର ପକାନ୍ତୁ, ଶ୍ରମିକଙ୍କ ଉପରେ କିଭଳି କେମିକାଲ ସ୍ପ୍ରେ କରାଯାଉଛି, ବିଶୋଧନ କରାଯାଉଛି ମଣିଷ ଶରୀରକୁ। ଭିଡ଼ିଓରେ ଶ୍ରମିକ ତାଙ୍କ ପିଲାଙ୍କୁ ଆଖି ବନ୍ଦ କରିବା ପାଇଁ କୁହାଯାଉଛି ଏବଂ କେମିକାଲ ସ୍ପ୍ରେ କରାଯାଉଛି। ପରବର୍ତ୍ତୀ ସମୟରେ ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୁଦ୍ଧରେ ବରେଲିର ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଉତ୍ତରପ୍ରଦେଶର ବରେଲିରୁ ଆସିଥିବା ଦୃଶ୍ୟ। ମଣିଷକୁ କରୋନା ମୁକ୍ତ କରାଯାଉଛି, ଶ୍ରମିକମାନଙ୍କୁ ବିଶୋଧନ କରାଯାଉଛି କେମିକାଲ ପକାଯାଇ। ଦ୍ୱିତୀୟ ଖବରଟି ଦର୍ଶକ ବନ୍ଧୁ ଆହୁରି ସମ୍ବେଦନଶୀଳ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ, ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 39 ବର୍ଷର ଜଣେ ଶ୍ରମିକ, ଯେ ଦିଲ୍ଲୀରୁ ମଧ୍ୟପ୍ରଦେଶ ଚାଲି ଚାଲି ଆସୁଥିଲେ, 200 କିଲୋମିଟର ଚାଲିବା ପରେ ସେ ମୃତ୍ୟୁବରଣ କରିଛନ୍ତି। 200 କିଲୋମିଟର ଅତିକ୍ରମ କଲା ପରେ ତାଙ୍କ ଛାତିରେ ଯନ୍ତ୍ରଣା ହେଲା ଆଉ ନିଜ ସ୍ତ୍ରୀଙ୍କୁ ସେ ଫୋନ୍ କରି ଯନ୍ତ୍ରଣାରେ ଛଟପଟ ହେଉଥିବା ଶ୍ରମିକ ଜଣକ ନିଜର ସମସ୍ୟା ସମ୍ପର୍କରେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହ ମିଳିଥିଲା। ହାର୍ଟ ଆଟାକ୍ ହେଇଥିବାର ଯେଉଁ ଖବର ଆସୁଛି, ହୃଦୟ ବିଦାରକ ଖବର, ଯାହା ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶ ପାଇଛି। କେନ୍ଦ୍ର ସରକାର ରାଜ୍ୟ ସରକାରଗୁଡ଼ିକୁ କହିଛନ୍ତି ଯେ ରାଜ୍ୟର ବିପର୍ଯ୍ୟୟ ପାଣ୍ଠି ରହିଛି, ସେଥିରୁ 29,000 କୋଟି ଟଙ୍କା ଶ୍ରମିକମାନଙ୍କର ରହିବା ଆଉ ଖାଇବାର ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯିବା ପାଇଁ ବ୍ୟବସ୍ଥା ରହିଛି। କରୋନା ଯୋଗୁଁ ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ସେଇ ଦିନ ମଜୁରିଆମାନଙ୍କ ପାଇଁ ଏଇ ଟଙ୍କା ଖର୍ଚ୍ଚ ହୋଇପଡ଼ିବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଫସିଯାଇଥିବା ଝାଡ଼ଖଣ୍ଡରୁ ପୁରୀ ଆସୁଥିବା କିଛି ଶ୍ରମିକଙ୍କ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମୁଣ୍ଡରେ ବ୍ୟାଗ୍ ଆଉ ବସ୍ତାକୁ ବୋହି ପୁରୀରୁ ଚାଲି ଚାଲି ଘରକୁ ଯାଉଛନ୍ତି ଏହି ଶ୍ରମିକମାନେ। ଯାଜପୁରରେ ଅଟକି ରହିଛନ୍ତି ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ଅନେକ ଶ୍ରମିକ। ଏମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ। ବାରମ୍ବାର ଫୋନ୍ ଆସିବାରୁ ଚାଲି ଚାଲି 50 କିଲୋମିଟର ଆସି ଏମାନେ ଯାଜପୁରରେ ପହଞ୍ଚିଛନ୍ତି। ସେପଟେ ଗଞ୍ଜାମର କୁଲାଡ଼ ଗାଁର ଏ ଚିତ୍ର ଆସିଛି, ଯେଉଁଠି ଫସି ରହିଛନ୍ତି ମଧ୍ୟପ୍ରଦେଶ ତେଜଗଡ଼ ଆଉ ରାହତଗଡ଼ ଅଞ୍ଚଳର 32 ଜଣ ଶ୍ରମିକ। ମଧ୍ୟପ୍ରଦେଶର 6ଟି ପରିବାର କିଛି ଦିନ ତଳେ ଓଡ଼ିଶା ଆସିଥିଲେ। ଏମାନେ ଚାଷ କାମରେ ତିଆରି ହେଉଥିବା ଉପକରଣ ତିଆରି କରି ଜୀବିକା ନିର୍ବାହ କରୁଥିଲେ। ତେବେ ଗାଡ଼ି ବନ୍ଦ ଯୋଗୁଁ ଏମାନେ ଅଟକି ଯାଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଏ ସମ୍ପର୍କୀୟ ଖବର ଆସୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆମ ସହିତ ଅଛନ୍ତି। ରାଜାରାମ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଶ୍ରମିକମାନଙ୍କ ଉପରେ ସ୍ପ୍ରେ କରାଯାଉଛି, ଏ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି? ଉତ୍ତରପ୍ରଦେଶର ବରେଲିରୁ ଆସିଛି ଏ ଚିତ୍ର।
ହଁ, ମୁଁ ସେ ଚିତ୍ର ଦେଖିଛି ଟେଲିଭିଜନରେ। ଆଉ ଏଇଟା ଅତ୍ୟନ୍ତ ଖରାପ କଥା। ମାନେ ଅତି ଉତ୍ସାହିତ ହେଇକିରି ସେମାନେ ସାନିଟାଇଜ କରିବା ପାଇଁ ଲୋକଙ୍କୁ ତାଙ୍କ ଉପରେ ସ୍ପ୍ରେ କରିଛନ୍ତି, ଯେମିତି ଗାଡି ମଟର ଉପରେ ସବୁ ସ୍ପ୍ରେ କରାଯାଏ। ଏଇଟା ଅତ୍ୟନ୍ତ ଖରାପ କଥା ଏବଂ ଯାହା ଆପଣ ବୋଧେ ସୂଚନା ଦଉଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉତ୍ତରପ୍ରଦେଶ ସରକାର ବୋଧେ ଚିନ୍ତା କରୁଛନ୍ତି। ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସେମାନଙ୍କର ଗୋଟେ ସାଧାରଣ କାଣ୍ଡଜ୍ଞାନ ରହିବା କଥା ଯେ କରୋନା ଭାଇରସ ଯଦି ବା କାହାଠି ଥାଏ, ତାହେଲେ ତାଙ୍କ ଉପରେ ଏମିତି ସ୍ପ୍ରେ କଲେ ସେ କରୋନା ଭାଇରସ ଯିବା ପରିବର୍ତ୍ତେ ସେ ଲୋକ ଜଣେ ମଣିଷ, ତାର ଗୋଟେ ଜୀବନ ଅଛି, ତାଙ୍କର ଆହୁରି ବେଶୀ କ୍ଷତି ହବ। ଏବଂ ଏଇଟା ଗୋଟେ କେମିକାଲ ଆକ୍ଚୁଆଲି, ଯୋଉ ସାନିଟାଇଜେସନ ଯୋଉଟା କରାଯାଏ, ସେ ଗୋଟେ କେମିକାଲ ପାଣିରେ ମିଶାଯାଏ, ଯାହାଫଳରେ ସେଇଟା ସାନିଟାଇଜ ହେଇଯାଏ।
ଓକେ, ସେ ତ ପ୍ରଦୀପ ନାୟକ ଆମ ସହିତ ଅଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ କୋଉ ଦୃଷ୍ଟିକୋଣ ଦେଖୁଛନ୍ତି?
ମନୋରଞ୍ଜନ ବାବୁ, କହିବା ପାଇଁ ଭାଷା ନାହିଁ ପାଟିରେ ଯେ କୋଉଭଳି ଭାବରେ ୟାକୁ ଆଲୋଚନା କରିବି। ଯେତେବେଳେ ମୁଁ ଏନଡିଟିଭିରେ ଦେଖିଲି ଏଇଭଳି ମୁଁ ସାଙ୍ଗେ ସାଙ୍ଗେ ସେ ମୋବାଇଲରେ ଫଟୋ ଉଠେଇକିରି ତାକୁ ମାନେ ଚାରିଆଡକୁ ପଠେଇଥିଲି। ଏଇଟା କଣ ମାନବିକ, ମାନେ ମାନବ ଇତିହାସରେ ଏଇଟା ସମ୍ଭବ? ମଣିଷ ସମାଜରେ ଏଇ ସବୁ ସମ୍ଭବ? ଏଇ ଯୋଉମାନେ ମଣିଷ ନା ଏମାନେ କିଏ? ସେ ମାନେ ଏଇ ଯୋଉ କାମ ନାରକୀୟ କାଣ୍ଡ କରୁଛନ୍ତି, ଏମାନଙ୍କୁ କିଏ ଅର୍ଡର କିଏ ଦେଇଛି? ମନୋରଞ୍ଜନ ବାବୁ, ମୁଁ ବାରମ୍ବାର ବାରମ୍ବାର ସମସ୍ତଙ୍କୁ କହୁଛି, ଏଇ ଅର୍ଡର ସବୁ କିଏ ପାସ୍ କରିଛି? ସରକାର କହୁଛନ୍ତି ଯେ ଆମେ ସମସ୍ତ ନିର୍ଦ୍ଦେଶ ଦେଇ ଦେଇଛୁ, ସବୁ ଠିକ ଅଛି। ସରକାର ଏଇଭଳି ଏକ ବିଶାଳ ବିପଦକୁ ସାମ୍ନା କରିବା ପାଇଁ ଆଦୌ ପ୍ରସ୍ତୁତ ନଥିଲା ଭଳିଆ ଜଣା ପଡୁଛି। ସରକାରଙ୍କ ରାଙ୍କ ଆଣ୍ଡ ଫାଇଲ ଏଥିରେ ଆଦୌ ପ୍ରସ୍ତୁତ ନୁହନ୍ତି, ସହଯୋଗ କରୁନାହାନ୍ତି। ଏବଂ ଗତ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ସଙ୍ଗୀନ ଅବସ୍ଥା ହବ ବୋଲି ତାକୁ ବିଶେଷଜ୍ଞ ମାନେ ଫୋରକାଷ୍ଟ କଲେଣି, ବିଭିନ୍ନ ବିରୋଧୀ ଦଳ ନେତାମାନେ ଫୋରକାଷ୍ଟ କଲେଣି, ସରକାର କୌଣସି ଷ୍ଟେପ ନେଇନଥିଲେ। ଆଜି ଓଡ଼ିଶାରେ, ଭାରତ ବର୍ଷରେ କୋଟି କୋଟି ସଂଖ୍ୟାରେ ଶ୍ରମିକ, ଶ୍ରମଜୀବୀ ଜନଗଣ ବର୍ତ୍ତମାନ ସେ ରାସ୍ତା ଉପରେ ପଡିଛନ୍ତି ବା ରାସ୍ତାରେ ଚାଲିଛନ୍ତି। ଆମେ ଯାହା ଆପଣଙ୍କ ମିଡିଆ ଜରିଆରେ, ବିଭିନ୍ନ ମିଡିଆ ଜରିଆରେ ଆମେ ଦେଖୁଛୁ, ହୃଦୟ ବିଦାରକ ଷ୍ଟୋରି। ଏବଂ ଭାରତ ବର୍ଷ ଚାରିଆଡେ ପୋଲିସ ନିର୍ଦ୍ଧୁମ ଗାଈକୁ ପିଟିଲା ଭଳିଆ, ଗୋରୁ ଗାଈଙ୍କୁ ପିଟିଲା ଭଳିଆ ପିଟୁଛି। ଏମାନଙ୍କୁ କିଏ ନିର୍ଦ୍ଦେଶ କିଏ ଦେଇଛି?
କିଏ ଦେଇଛି ନିର୍ଦ୍ଦେଶ?
ଭାବରେ ଜଣେ ବେକାର ଯୁବକ ଆମର ଦିଲ୍ଲୀରେ କାମ କରିକି ଘରକୁ ଯାଇକିରି ନିଜ ପିଲା ଛୁଆଙ୍କୁ ଦେଖିବେ ବୋଲିକି ବାଟରେ ପଡିକି ମଲେ, ଏଥିପାଇଁ ଦାୟୀ କିଏ ରହିବେ? କେନ୍ଦ୍ର ସରକାର ଦାୟୀ ରହିବେ ନା କିଏ ଦାୟୀ ରହିବେ, ନା ମଧ୍ୟପ୍ରଦେଶ ସରକାର, ପ୍ରଦେଶ ସରକାର ଦାୟୀ ରହିବେ?
ଓକେ, ରାଜାରାମ ବାବୁ, କେନ୍ଦ୍ର ସରକାର ଦାୟୀ ରହିବେ ଏଥିପାଇଁ?
କଣ ଦାୟୀ ରହିବେ?
କେନ୍ଦ୍ର ସରକାର ଦାୟୀ ରହିବେ ଯେ ତୁରନ୍ତ ଏଭଳି ଏକ ବ୍ୟବସ୍ଥା ଲାଗୁ କରାଗଲା, ତାଲା ବନ୍ଦ, ଯେଉଁଥିପାଇଁ 200 କିଲୋମିଟର ଯାଇ ଜଣେ ଶ୍ରମିକ ପାଦରେ ଚାଲି ଚାଲି ମୃତ୍ୟୁର ଶିକାର ହେଲେ।
ପ୍ରଥମ କଥା, ସେ ଶ୍ରମିକ ତ ଯିବା ଉଚିତ ନଥିଲା ଚାଲିକିରି, କାହିଁକି ନା ସବୁ ରାଜ୍ୟ ସରକାର ଆପଣ ଦେଖିବେ ଭାରତ
ଆଉ ଓଡ଼ିଶାରେ ଆଜି ବି ଶ୍ରମିକମାନେ ପାଦରେ ଚାଲିଛନ୍ତି, ଚାଲୁଛନ୍ତି।
ହଁ, ମୁଁ ସେଇଆ କହୁଛି ଯେ ସାରା ଦେଶରେ ଯେତେ ରାଜ୍ୟ ସରକାର ମାନେ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଅଛି, ସମସ୍ତେ ମଧ୍ୟ କରିବା ଉଚିତ ଯେ ତାଙ୍କ ରାଜ୍ୟରୁ ଯୋଉମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ବା ତାଙ୍କ ରାଜ୍ୟ ଭିତରକୁ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖି ସେମାନଙ୍କର ଖାଇବା ପିଇବା ସବୁ କଥା ବୁଝିବା, କ୍ୱାରେଣ୍ଟାଇନରେ ତାଙ୍କୁ ରଖିବା କଥା। ଏଇଟା ହଉଛି ସବୁ ରାଜ୍ୟ ସରକାର ମାନେ କରୁଛନ୍ତି। ଓଡ଼ିଶାରେ ଯଦି ଯାହା ଆପଣ କହୁଛନ୍ତି, କେହି ଯଦି ବାହାରକୁ ଚାଲିଯାଉଛନ୍ତି, ତାଙ୍କୁ ପ୍ରଥମେ ସେଠିକାର ଯେ କର୍ତ୍ତୃପକ୍ଷ ଅଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଅଟକେଇକିରି ତାଙ୍କୁ ନେଇକିରି ବିଭିନ୍ନ ଜାଗାରେ ରଖିବା କଥା। କେଜରିୱାଲ ଯେମିତି ଦିଲ୍ଲୀରେ କରିଛନ୍ତି, ବିଭିନ୍ନ ସ୍କୁଲକୁ ସବୁ କରିଦେଇଛନ୍ତି ଆଶ୍ରୟସ୍ଥଳୀ, ସେଇଠି ସବୁ ସେମାନେ ଯାଇକିରି ଅତି କମରେ 15 ଦିନ 14 ଦିନ ସେଠି ସେମାନେ ରହିବେ, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯିବ।
ତ ରାଜାରାମ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ରାଜାରାମ ବାବୁ, ବହୁତ ଦିନ ଧରି ଆପଣ ଏଇ ଫିଲ୍ଡ ରିପୋର୍ଟିଂ କରୁଥିଲେ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷର ଦୁର୍ଦ୍ଦଶା, ଭାରତବର୍ଷର ମଣିଷର ସ୍ଥିତି କ'ଣ? ଗୋଟେ ଜରୁରୀକାଳୀନ ପରିସ୍ଥିତି ସମୟରେ ଆମର ଚିତ୍ର, ଚରିତ୍ର ଏବଂ ଆମ ସାମାଜିକ ବ୍ୟବସ୍ଥାର କାହାଣୀ ସବୁ ଏମିତି ବିକଳ ଭାବରେ ପଦାକୁ ଆସୁଛି କି ଯେ ଯେତେବେଳେ ଏମିତି ଗୋଟେ ସିଚୁଏସନ୍ ଆସେ, ଆମର ଷ୍ଟ୍ରେଙ୍ଗଥ କେତେ, ଆମର ସାମର୍ଥ୍ୟ କେତେ ତାହା ଜଣାପଡ଼ିଯାଏ। ଆମ ଲୋକମାନଙ୍କର ସ୍ଥିତି କ'ଣ ଏଥିରୁ ସ୍ପଷ୍ଟ ହେଇଯାଉଛି କି, ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ହଁ, ସେଥିରେ ସନ୍ଦେହ ନାହିଁ। ଆକ୍ଚୁଆଲି ଆମ ଲୋକମାନେ, ଆପଣ କୁହନ୍ତୁ ନିଜେ, ଭାରତ ବର୍ଷରେ ଯିଏ ଦିନ ମଜୁରିଆ ହେଇଥାଉ ପଛେ, ଯେତେ ଗରିବ ହେଇଥାଉ ପଛେ, ଆପଣ କାହା ହାତରେ ମୋବାଇଲ ନାହିଁ କହିଲେ? କାହା ଘରେ ଆଜିକାଲି ଟେଲିଭିଜନ ନାହିଁ ଆପଣ କହିଲେ? ସମସ୍ତେ ଖବର କୌଣସି ନା ବା କୌଣସି ବାଟରେ ଜାଣୁଛନ୍ତି। ବାରମ୍ବାର କୁହାଯାଉଛି ଆପଣ ଘରୁ ବାହାରିବେ ନାହିଁ, ସେଠିକାର କର୍ତ୍ତୃପକ୍ଷ ଆପଣଙ୍କର ଯାହା ସୁବିଧା ଅସୁବିଧା ଥିବ ଆପଣ କହିବେ, ଖାଇବାକୁ ଯଦି ନାହିଁ ତାଙ୍କୁ କହିବେ, ଆଉ ଯଦି କଣ ଅସୁବିଧା ଅଛି ତାଙ୍କୁ କହିବେ, ସେ ନିଶ୍ଚୟ ଆପଣଙ୍କୁ ରେସ୍କ୍ୟୁ କରିବେ, ଆପଣଙ୍କୁ ସାହାଯ୍ୟ କରିବେ। ତାପରେ କିନ୍ତୁ ଦେଖନ୍ତୁ, ଆମ ଲୋକ ଚରିତ୍ର ଏମିତି ବହୁତ ଜାଗାରେ ଏମିତି ସବୁ ଲୋକ ଆସୁଛନ୍ତି। ଏଇ ଲୋକ ଚରିତ୍ର କଥା ଆପଣ ଯେତେବେଳେ କହିଲେ, ମୁଁ
ତ ଏଥିପାଇଁ କଣ ଆପଣ ଶ୍ରମିକମାନଙ୍କୁ ଦାୟୀ କରୁଛନ୍ତି ରାଜାରାମ ବାବୁ?
ଏ କାହାକୁ ଆଉ ଦାୟୀ କରି ଆପଣ କହୁନାହାନ୍ତି? ଆପଣ ସବୁବେଳେ କଣ ସରକାରଙ୍କୁ ଦାୟୀ କରିଦେଲେ କଣ ଲାଭଟା କଣ ଅଛି? ଆପଣ ପୁରା ଆପଣ ନିଜେ ଜାଣୁଛନ୍ତି ଗୋଟେ ବିପଦ ସମୟରେ ଏଇଟା ଗୋଟେ ନର୍ମାଲ ଟାଇମ ନୁହେଁ, ଏଇଟା ଗୋଟେ ଆବନର୍ମାଲ ଟାଇମ। ଆପଣଙ୍କୁ ସବୁ ପ୍ରକାର କୁହାଯାଉଛି ଯେ ଆପଣ କୁଆଡେ ଯାଆନ୍ତୁନି। ଆପଣ ଯଦି ତାପରେ ଆପଣଙ୍କୁ କିଏ ରେସ୍କ୍ୟୁ ନ କଲେ, ହଇରାଣ କଲେ, ଆପଣ କିଛି ଅଭିଯୋଗ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, ମୁଁ ମନା କରୁନି। ମୁଁ ସେଇଥିଲାଗି ଆପଣଙ୍କ ଆଗରେ ଏଇ ଉଦାହରଣ ରଖୁଥିଲି। 1999 ମସିହାରେ ମୁଁ ନିଜେ ଦେଖିଛି, ଯେଉଁମାନେ ସବୁ ଏବୁଲ ବଡି ଲୋକ, ଥିଲା ବାଲା ଲୋକ ନେଇଯାଇଛି, ସେମାନେ ଛୁଆମାନଙ୍କୁ ନ ଚାହିଁକିରି ନିଜେ ଛଡାପଡା କରିକିରି ଖାଇବା ନେଇଯାଉଥିଲେ। ମୁଁ ନିଜେ ଖାଇବା ନେଇ ଯାଇଥିଲି ବାଣ୍ଟିବା ପାଇଁ। ତେଣୁ ଆମ ଲୋକ ଚରିତ୍ର ସେୟା। ଆପଣ, ମୁଁ, ସମସ୍ତେ ଆମେ ଅତି ସହଜରେ ଆମେ ସରକାରଙ୍କୁ ସବୁବେଳେ ଦାୟୀ କରିଦେଇ ପାରିବା। ମୁଁ କହୁନି ଯେ ସରକାର 100 ଭାଗ ଠିକ, ସରକାରଙ୍କର ମଧ୍ୟ ବହୁତ ଭୁଲଭାଲ ଅଛି। ଆମକୁ ମଧ୍ୟ ଟିକେ ଆପଣଙ୍କୁ ସୁଧାରିବାକୁ ପଡିବ।
ଓକେ, ଆମକୁ ମଧ୍ୟ ସଜାଡ଼ିବାକୁ ପଡିବ। ପ୍ରଦୀପ ବାବୁ, ସମସ୍ତଙ୍କ ହାତରେ ମୋବାଇଲ ଫୋନ ଅଛି, ସେମାନେ କଣ ଜାଣିପାରୁନାହାନ୍ତି ଏମିତି ଗୋଟେ ସ୍ଥିତି ଆସିଛି? ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେଇ ଖସି ଯାଉଛେ କି?
ମନୋରଞ୍ଜନ ବାବୁ, ଆମ ରାଜାରାମ ବାବୁ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ, ଟାଇମ୍ସ ଅଫ ଇଣ୍ଡିଆ ଭଳି ଏକ କାଗଜର ସବୁଠୁ ହାଇଏଷ୍ଟ ସର୍କୁଲେଟେଡ ପ୍ରେଷ୍ଟିଜିୟସ କାଗଜର ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟ ପ୍ରତିନିଧି। ସେ ଏଇଭଳି ବାସ୍ତବିକ ସତ କଥାକୁ ଲୁଚେଇବା ମୁଁ ଆଦୌ ଗ୍ରହଣ କରିପାରୁନି। ଦୁଃଖ ଲାଗୁଛି ମତେ ରାଜାରାମ ବାବୁଙ୍କର ଏଇଭଳି ମତାମତକୁ। ଶ୍ରମିକ ମାନଙ୍କର ଯୋଗ୍ୟତା କଣ ରାଜାରାମ ବାବୁ ଆପଣ ଜାଣିଛନ୍ତି? ଏତେ ବଡ ବରିଷ୍ଠ ସାମ୍ବାଦିକ, ଶ୍ରମିକ ମାନେ କଣ ଖାଆନ୍ତି, କଣ ପିନ୍ଧନ୍ତି, କୋଉଠି ରହନ୍ତି ଆପଣ ଜାଣିଛନ୍ତି ସେ ସମ୍ପର୍କରେ? ଶ୍ରମିକ ମାନେ, ମୁଁ ଜଣେ ଶ୍ରମିକ ମାନଙ୍କ ପାଇଁ କାମ କରୁଛି, ମୁଁ ଶ୍ରମିକ ମାନଙ୍କ ଅଧିକାର ପାଇଁ ଲଢେଇ କରୁଛି, ମୁଁ ଜାଣିଛି ସେମାନଙ୍କ ଦୁଃଖ ସୁଖ। ଆପଣ ଯିବେ ଆଇନକ୍ସ, ପାତ୍ରପଡା ଆଇନକ୍ସ ବିଗ ବଜାର ପାଖରେ 80 ଜଣ ଶ୍ରମିକ କାଲିଠୁ ଭୋକିଲା ପଡିଛନ୍ତି। ବାରମ୍ବାର କହି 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 କହିକିରି ଏପର୍ଯ୍ୟନ୍ତ ଖାଦ୍ୟ ତାଙ୍କ ପାଖରେ ପହଞ୍ଚିଲାନି। ସେ ଶ୍ରମିକ ମାନେ ଏଥିପାଇଁ ଦାୟୀ, ସେମାନେ ଖାଇପାରିଲେନି। ଆପଣମାନେ ମୁଁ କହିବି, ପ୍ରତ୍ୟେକ ଓଡ଼ିଶା ସରକାରଙ୍କ କ୍ଷେତ୍ରରେ ମୁଁ କହୁଛି, ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଲେଖା ଓଡ଼ିଶା ମୁଖ୍ୟମନ୍ତ୍ରୀ 10 ଦିନ ତଳୁ ଦେଇ ସାରିଲେଣି। ଏପର୍ଯ୍ୟନ୍ତ ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟର ଖୋଲି ନାହିଁ। ସରପଞ୍ଚ ମାନଙ୍କ ଦାୟିତ୍ୱ, ସରପଞ୍ଚ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କ ଦାୟିତ୍ୱ ଏରିଆରେ ଗଳି କନ୍ଦିରେ ବୁଲିକି ଲୋକମାନେ କିଏ କୋଉଠି ଖାଇଛନ୍ତି ନ ଖାଇଛନ୍ତି ତାଙ୍କ ଖବର ବୁଝିବା। ଏଠି ୱାର୍ଡ ଅଫିସର ମାନଙ୍କ ଭୁବନେଶ୍ୱର କର୍ପୋରେସନ ମାନଙ୍କରେ ବା ବିଭିନ୍ନ କାଉନସିଲ ମାନଙ୍କରେ କର୍ପୋରେଟର ଯୋଉଠି କର୍ପୋରେଟର
ନା ପ୍ରଦୀପ ବାବୁ, ଆପଣ ଯୋଉ ମୂଳ ପ୍ରଶ୍ନ ଉଠେଇଲେ ସେଥିପାଇଁ ଶ୍ରମିକମାନେ ଦାୟୀ ନୁହନ୍ତି। ରାଜାରାମ ବାବୁ କିଛି କମେଣ୍ଟ କରିବା ପାଇଁ ଚାହିଁବେ?
ଦାୟୀ ନୁହନ୍ତି, ଏଥିପାଇଁ ସରକାରୀ ନିର୍ଦ୍ଦେଶନାମା ଦାୟୀ, ସରକାରୀ ଅଫିସର ମାନେ ମନ୍ତ୍ରୀ ଅଧିକାରୀ ମାନେ ଦାୟୀ।
ଯୋଉମାନେ ଆକ୍ଚୁଆଲି
ହଁ, ଟିକେ ପ୍ରଦୀପ ବାବୁ ଶୁଣନ୍ତୁ, ପ୍ରଦୀପ ବାବୁ ଶୁଣନ୍ତୁ। ହଁ ରାଜାରାମ ବାବୁ।
ମୁଁ ସିଏ ଯାହା କହୁଛନ୍ତି ମୁଁ ତାକୁ ମାନେ ସିଧାସଳଖ ମୁଁ ପ୍ରତିବାଦ କରିବାକୁ କିଛି ଚାହେଁନି। ତାଙ୍କର ଯାହା ଇଚ୍ଛା ହେଲା ସେ କହୁଛନ୍ତି। ମୁଁ ଆଉ ମଙ୍ଗଳ ଗ୍ରହରୁ ଆସିନି ଆଜ୍ଞା, ମୁଁ ବି ରାଜ୍ୟରେ ଅଛି, ମୁଁ ବି ଶ୍ରମିକ ମାନଙ୍କୁ ଭଲକି ଜାଣେ, ମୁଁ ଚାଷବାସ ଖବର ବୁଝେ।
ଆପଣ ଶ୍ରମିକ ମାନଙ୍କୁ କେମିତି ଦାୟୀ କରିବେ?
ଏମିତି ମଙ୍ଗଳ ଗ୍ରହରୁ ଆସିନି ଯେ ଶ୍ରମିକଙ୍କର ଦୁର୍ଦ୍ଦଶା କଣ ମୁଁ ଆଉ ଜାଣିନି, ମତେ ସେଗୁଡାକ ଆଉ ଆପଣ କୁହନ୍ତୁନି। ନମ୍ବର 2 ହେଲା, ମାନେ ମୁଁ ଆପଣଙ୍କୁ ମୂଳରୁ କହୁଛି,
ଆପଣ ସପକ୍ଷରେ କହୁଛନ୍ତି, ଆପଣ ସରକାର ସପକ୍ଷରେ କହୁଛନ୍ତି, ଆପଣ ଶ୍ରମିକ ମାନଙ୍କ ସପକ୍ଷରେ କହୁନାହାନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଯାହା ଭାବୁଛନ୍ତି
ଧରିବେ, ମୋବାଇଲ ଫୋନ ଧରିବାଟା ଗୋଟେ ବଡ କଥା ନୁହେଁ, ଆଜିକାଲି 1000 ଟଙ୍କାର ମୋବାଇଲ ମିଳୁଛି।
ହଁ, ହଉ ହଉ ହେଲା, ଶୁଣନ୍ତୁ, ଆପଣ କହି
ପହଞ୍ଚେଇଦେଲେ ଜଣଙ୍କ ଦୁଃଖ। ଏଇଭଳି।
ଓକେ, ପ୍ରଦୀପ ବାବୁ ଟିକେ ଶୁଣନ୍ତୁ କାଇଣ୍ଡଲି। ହଁ,
କହୁଛନ୍ତି। ଆଚ୍ଛା ମନୋରଞ୍ଜନ ବାବୁ, ଆପଣ ଯେତେବେଳେ ପ୍ରୋଗ୍ରାମ ଆଙ୍କରିଂ କରୁଛନ୍ତି, ଆପଣ ଦେଖିବା କଥା କିଏ କାହା ମୁଁ ସେ
ନାଇଁ, ମୁଁ କହୁଛି ଠିକ ଅଛି। ରାଜାରାମ ଭାଇ, ରାଜାରାମ ବାବୁ କୁହନ୍ତୁ। ହଁ।
ମୋର ଖାଲି କହିବା କଥା, ମୁଁ ଆପଣଙ୍କୁ ମୂଳରୁ କହିଛି, ସବୁବେଳେ ସରକାରଙ୍କୁ ମଧ୍ୟ ଦାୟୀ କରାଯାଇପାରେ, ସବୁ ଏ ୱେଲଫେୟାର ଷ୍ଟେଟରେ ସରକାର ଉତ୍ତରଦାୟୀ, କିନ୍ତୁ ଆପଣ ମଧ୍ୟ ନିଜେ ଆମେ ଆତ୍ମସମୀକ୍ଷା କରିବା କଥା ଯେ ଏ ସମୟରେ ଆମର ମଧ୍ୟ କଣ କରିବାର ଅଛି। ଆପଣ କହିଲେ ସେ ଯୋଉ ଗଲା 3-4 ଦିନ ହେଲାଣି, ଆପଣ ନ୍ୟାସନାଲ ଟେଲିଭିଜନରେ ଦେଖୁଥିବେ ହଜାର ହଜାର ଲୋକ ସବୁ ବିଭିନ୍ନ ରାଜ୍ୟରୁ, ଉତ୍ତରପ୍ରଦେଶ, ବିହାର, ଯେମିତି ଆମ ଓଡ଼ିଶା କଥା କହିଲେ ସେମାନେ ଯାଉଛନ୍ତି ଝାଡ଼ଖଣ୍ଡ, ଏ ଯୋଉ ମାଇଗ୍ରେସନ ହଉଛି, ଆପଣ କହିଲେ ଆଜ୍ଞା, ଆ ଦ୍ୱାରା କଣ ଲାଭଟା କାହାର ହବ? ସେମାନେ ନିଜ ଜୀବନକୁ ବିପଦାପନ୍ନ କରିବେ, ତାଙ୍କ ପରିବାର ଜୀବନକୁ ବିପଦାପନ୍ନ କରିବେ, ତାଙ୍କ ଏରିଆ ଲୋକଙ୍କୁ ବିପଦାପନ୍ନ କରିବେ। କଣ ଆଜ୍ଞା?
ରାଜାରାମ ବାବୁ, ମୁଁ ଟିକେ ଖାଲି ଗୋଟିଏ ପଏଣ୍ଟ ଉଠେଇବା ପାଇଁ ଚାହୁଁଥିଲି। ମୁଁ ଏଇଆ କହିବା ପାଇଁ ଚାହିଁବି, ଜଣେ ଯଦି ଭୁଲ କରିପାରେ, 2 ଜଣ ଭୁଲ କରିପାରନ୍ତି, 3 ଜଣ ଭୁଲ କରିପାରନ୍ତି, ଆପଣ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏମାନେ ହେଉଛନ୍ତି ଭାରତବର୍ଷର ପ୍ରକୃତ ଦାରିଦ୍ର୍ୟର ଚିତ୍ରକୁ ଏମାନେ ବୋହିକିରି ଆପଣଙ୍କ ସାମ୍ନାରେ ରଖୁଛନ୍ତି, ଦାରିଦ୍ର୍ୟକୁ କେମିତି ବୋହିକିରି ଚାଲିଛନ୍ତି ନିଜ କାନ୍ଧରେ। ମୁଁ କହିବା ପାଇଁ ଚାହିଁବି, ଏ ଲକ୍ଷ ଲକ୍ଷ ଲୋକ ଯଦି ଭୁଲ କରୁଛନ୍ତି, ଆମେ କ'ଣ କହିବା? ଏଇ ଯୋଉ କଲେକ୍ଟିଭ କନସାଇନ୍ସ, ଅର୍ଥାତ୍ ଏତେ ଲୋକଙ୍କ ଭିତରେ ଗୋଟେ ଭୟ ତିଆରି ହେଇଛି ଯୋଉଥିପାଇଁ ସେମାନେ ରାସ୍ତାକୁ ପଳେଇ ଆସିଛନ୍ତି। ଆପଣ କୁହନ୍ତୁ, ପିଲା ଛୁଆଙ୍କୁ ଧରି ମୁଣ୍ଡରେ ବୋଝ ବହି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ରାସ୍ତା ଉପରକୁ ପଳେଇ ଆସିବେ? ଏମିତି ସେମାନେ ଗୋଟେ ସୁଖପ୍ରଦ ଜର୍ଣ୍ଣି କରୁନାହାନ୍ତି, କୋଉଠି ବୁଲିବା ପାଇଁ ଯାଉନାହାନ୍ତି, ଭୟ ଯୋଗୁଁ ସେମାନେ ରାସ୍ତା ଉପରକୁ ପଳେଇ ଆସୁଛନ୍ତି।
ଭୟ ଯୋଗୁଁ ଆଜ୍ଞା ସେମାନଙ୍କୁ କୁହାଯାଉଛି, ଆପଣ କୁଆଡ଼େ ଯାଆନ୍ତୁନି, ସାରା ପୃଥିବୀର ଚିତ୍ର ଆପଣ ଦେଖନ୍ତୁ, ସେଇଥିପାଇଁ ମୁଁ କହିଲି।
କିନ୍ତୁ ରାଜାରାମ ବାବୁ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଏମାନେ ଆମ ବ୍ୟବସ୍ଥାକୁ ବିଶ୍ୱାସ କରୁନାହାନ୍ତି। ଏମାନେ କହୁଛନ୍ତି ତମେ କହୁଛ ଖାଇବା ପାଇଁ ଦବ, ତମେ ଦବନି, ଆମ ପାଇଁ ରହିବା ପାଇଁ ଜାଗା ନାହିଁ। ଲକ୍ଷ ଲକ୍ଷ ଯେତେବେଳେ ବ୍ୟବସ୍ଥା ପ୍ରତି ଅବିଶ୍ୱାସ ପ୍ରଦାନ କରୁଛନ୍ତି, ସେତେବେଳେ ଆପଣ କହିବେ ଏଇ ଲୋକମାନେ ଭୁଲ କରୁଛନ୍ତି ବୋଲି?
ନାଇଁ ନାଇଁ, ଆପଣ କହୁଛନ୍ତି ଯେ ବ୍ୟବସ୍ଥାକୁ ବିଶ୍ୱାସ କରୁନାହାନ୍ତି, ଆପଣଙ୍କୁ କଣ ଏଇ ସମୟରେ ବ୍ୟବସ୍ଥା କେମିତି ମାର୍ଜିତ ହବ, ବ୍ୟବସ୍ଥା କେମିତି ଲୋକ ଅଭିହିତ ହବ, ଏଇକିନା କଣ ସେଇ
ନାଇଁ ନାଇଁ, ମୋ ଭିତରେ ଯଦି ବିଶ୍ୱାସ ଥାନ୍ତା ଯେ ମୁଁ ଯୋଉଠି ଅଛି ସେଠି ମୁଁ ନିରାପଦ, ତାହେଲେ ମୁଁ କାହିଁକି ପିଲା ଛୁଆଙ୍କୁ ଧରି ରାସ୍ତାରେ 100 କିଲୋମିଟର ଚାଲନ୍ତି? କୋଉ ସୁଖପ୍ରଦ ଜର୍ଣ୍ଣି ମୁଁ କରୁଛି? ମୁଁ ତ ଫରେନ୍ ଭିଜିଟରେ ଯାଉନି, ମୁଁ ରାସ୍ତାରେ ଚାଲିବି 100 କିଲୋମିଟର, 200 କିଲୋମିଟର, 300 କିଲୋମିଟର।
ନା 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 ନା, ଆପଣ ସେ ଯୋଉ ସମ୍ବେଦନଶୀଳ ହେବା ଦ୍ୱାରା ଆପଣ ଯୋଉ ଯାହା କହୁଛନ୍ତି, ମୁଁ ସେଇଥିଲାଗି ଆପଣଙ୍କ ସହିତ ଡିଫର କରୁଛି। ଆପଣ ଯୋଉ ସମ୍ବେଦନଶୀଳତା ଦେଖାଉଛନ୍ତି, ତା ଦ୍ୱାରା ସେମାନଙ୍କର ବେଶୀ କ୍ଷତି କରୁଛନ୍ତି।
ନାଇଁ, କ୍ଷତି ହେଇପାରେ, କିନ୍ତୁ ଆର ମୂଳ ସାମାଜିକ କାରଣଟି କ'ଣ ଯେ ଲକ୍ଷ ଲକ୍ଷ ଶ୍ରମିକ ବିଶ୍ୱାସ କରୁନାହାନ୍ତି ଯେ ସରକାର ଯାହା କହୁଛନ୍ତି ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ଉପରେ ବିଶ୍ୱାସ କରିବୁ, ଆମେ ସରକାରଙ୍କ ସାଙ୍ଗରେ ରହିବୁ।
କହିବା କଥା ମୁଁ ଆପଣ ଶୁଣନ୍ତୁ, ବର୍ତ୍ତମାନ ସମୟରେ ସେଇ ଯୋଉ ସାମାଜିକ କର୍ତ୍ତବ୍ୟ, ସେଇ ଯୋଉ ଏସବୁ କଥା ବର୍ତ୍ତମାନ ସମୟରେ ଆଲୋଚନା ଅନାବଶ୍ୟକ। କେବଳ ଗୋଟିଏ ଜିନିଷ ସେମାନଙ୍କ କାନରେ, ଏତେ ଲୋକ ଆସୁଛନ୍ତି କଣ କେହି ଜାଣିନାହାନ୍ତି, ସେମାନେ ତାଙ୍କ କାନରେ ପଡିବା କଥା ଯିଏ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ।
ନାଇଁ, ପହଞ୍ଚିଛି ହୁଏତ, କିନ୍ତୁ ବ୍ୟବସ୍ଥା ପ୍ରତି ଏମାନଙ୍କର ବିଶ୍ୱାସ ନାହିଁ, ଯୋଉଥିପାଇଁ ଏମାନେ ରାସ୍ତା ଉପରକୁ ଆସୁଛନ୍ତି।
ହଁ, ସେଇଥିଲାଗି ତ।
ମୁଁ ଆଉ ଥରେ କହିବା ପାଇଁ ଚାହିଁବି ରାଜାରାମ ବାବୁ, ସେମାନେ ଆମେରିକା ଲଣ୍ଡନ ଯାଉନାହାନ୍ତି, ଫ୍ଲାଇଟରେ ଖୁସିରେ ଜର୍ଣ୍ଣି କରୁନାହାନ୍ତି, ସେମାନେ ବାଧ୍ୟ ହୋଇକି ପଳେଇ ଆସୁଛନ୍ତି, ସରକାରୀ ନିୟମକୁ ଭାଙ୍ଗୁଛନ୍ତି। ଏମାନେ ଗୋଟେ ଦୁର୍ଦ୍ଦଶା ଭିତରେ ଅଛନ୍ତି ଏବଂ ଆଶଙ୍କା ଭିତରେ, ଭୟ ଭିତରେ ରାସ୍ତାକୁ ଆସୁଛନ୍ତି।
ସମ୍ବେଦନଶୀଳତା ଦେଖାଯାଉଛି ତାଙ୍କ ପ୍ରତି, ମୁଁ କାହିଁ ଭାବୁନି ଏଇଟା ଗୋଟେ ଶତକଡ଼ା 100 ଭାଗ ଠିକ।
ସେମାନେ ହୁଏତ ଭୁଲ କରିପାରନ୍ତି, ରାସ୍ତା ଉପରକୁ ଆସି ସେମାନେ ହୁଏତ ଭୁଲ କରିଥାଇ ପାରନ୍ତି, କିନ୍ତୁ ଏକକାଳୀନ ଲକ୍ଷ ଲକ୍ଷ ଲୋକ କାହିଁକି ଏଭଳି ଭୁଲ କରୁଛନ୍ତି?
ମୁଁ ତ କହୁନି ସରକାର ସବୁ ଠିକ ବୋଲିକିରି, ମୁଁ ତ କେବେ କହିନି। ମୁଁ କହିଲି କିନ୍ତୁ ଆପଣମାନେ ଯେତେବେଳେ ଜାଣୁଛନ୍ତି ଆପଣଙ୍କ ପାଇଁ ବିପଦ, ଆପଣଙ୍କ ପରିବାର ପାଇଁ ବିପଦ, କାହିଁକି ଯାଉଛନ୍ତି ଆପଣ ରାସ୍ତା ଉପରକୁ?
ତାହା ହିଁ କାରଣ ରାଜାରାମ ବାବୁ, ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ବିପଦ ସତ୍ତ୍ୱେ, ମୃତ୍ୟୁର ଭୟ ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ଇଏ ହେଉଛି ଆସ୍ଥାର ସଙ୍କଟ। ଓକେ, ମୁଁ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କାହିଁକି ଏମାନେ ଜାଣିବା ସତ୍ତ୍ୱେ ଅନ୍ୟମାନଙ୍କ ପ୍ରତି ବିପଦ ତିଆରି କରୁଛନ୍ତି, ଯାହା ଯେତେବେଳେ ସମସ୍ତଙ୍କ ହାତରେ ମୋବାଇଲ ଅଛି।
ମନୋରଞ୍ଜନ ବାବୁ, ମୋର ପ୍ୟାନେଲିଷ୍ଟ ବନ୍ଧୁ କଣ କହିଲେ ମୁଁ ସେଥିପ୍ରତି ନଜର ଦଉନି, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ମତେ ମାନେ ଭାରତ ବର୍ଷରେ ଶତକଡ଼ା 60 ଭାଗରୁ ଅଧିକ ଲୋକ ଶ୍ରମିକ ଏବଂ କୃଷକ, ଯୋଉମାନେ କି ତାଙ୍କ ପାଖରେ ଶିକ୍ଷା ନାହିଁ, ଜ୍ଞାନ ନାହିଁ, ଯୋଉମାନଙ୍କ ପାଖରେ ସଚେତନତା ନାହିଁ, ଆମେ ସେମାନଙ୍କୁ ସଚେତନ କରିବା ପାଇଁ କଣ ପଦକ୍ଷେପ ନେଇଛୁ ଆମେ ନିଜେ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର। ମନୋରଞ୍ଜନ ବାବୁ, ମୁଁ ରାସ୍ତାକୁ ଯାଇକିରି ଶୃଙ୍ଖଳା ଭଙ୍ଗ କରୁନି, କାହିଁ ମୁଁ ଜଣେ ଜାଣିଆ ଶୁଣିଆ ଲୋକ, କି ମୋ ପଡ଼ିଶା ଯାଉନି, ଯେ କି ମଧ୍ୟବିତ୍ତ ଲୋକଟିଏ ଯାଉନି, ଯାଉଛି କିଏ ସେ ନା ଗରିବ ଲୋକ, ଯାହାର ମୋ ଉପରେ ବିଶ୍ୱାସ ନାହିଁ, ଶ୍ରମିକ ଲୋକ, ଖଟିଖିଆ ଲୋକ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ। ସେମାନେ ଖୁସି ବୋଲି ଭାବିଲେ ସେମାନଙ୍କ ପରିବାର ଦେଖିଲେ ସେମାନେ ଖୁସି ହୁଅନ୍ତି, ସେମାନଙ୍କୁ ଦୁନିଆର ଚାକଚକ୍ୟ ଦୁନିଆ ସେମାନେ ଦେଖିଲେ ଖୁସି ହୁଅନ୍ତି ନାହିଁ। ଏଇଭଳି ଏକ ବିପଦ ଯାଉ, ବିପଦକୁ ଏତେ କିମ୍ଭୂତ କିମାକାର କରି ପ୍ରଚାର କରୁଛନ୍ତି ସରକାର। ମୁଁ କଣ ପାଇଁ ସରକାର ଏତେ ବଡ କରିକି ଏଇ ଘଟଣାକୁ ପ୍ରଚାର କରୁଛନ୍ତି ମୁଁ ଜାଣିନି, ଏବଂ କଣ ପାଇଁ କି ଆଜିକାଲି ବରିଷ୍ଠ ବୁଦ୍ଧିଜୀବୀ ବା ବରିଷ୍ଠ ଲୋକମାନେ ବା ବଡ ବଡ ଲୋକମାନେ, ଧନଶାଳୀ ଲୋକମାନେ ଏକୁ ଏକ ବିରାଟ ବିପଦ ବୋଲି ଭାବୁଛନ୍ତି, ଯୋଉଟାକୁ ଶ୍ରମିକ ଶ୍ରେଣୀ ଗରିବ ଲୋକ ଭାବୁନାହିଁ। ଗରିବ ଲୋକ ଯଦି ଏହାକୁ ବିଶାଳ ବିପଦ ବୋଲି ଭାବୁଥାନ୍ତା, ତାହେଲେ ସେ ନିଜ ବିପଦ ସେ
ଓକେ, ଏ ସମ୍ପର୍କରେ ତ ବିତର୍କ ପ୍ରଦୀପ ଚାହିଁବ ଜାରି ରହିବ ଏବଂ ରାଜାରାମ ବାବୁ ଆପଣଙ୍କ ମତାମତକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେଉଛୁ, କିନ୍ତୁ ଏ ସମ୍ପର୍କରେ ଅଧିକ ବିତର୍କର ଗୋଟେ ପରିସର ଅଛି, କିନ୍ତୁ ସମୟ ସରିଯାଇଛି, ଆଉ ଅଧିକ ବିତର୍କ ପାଇଁ ଆମ ପାଖରେ ସୁଯୋଗ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବିତର୍କ ଜାରି ରହିବ। ଆପଣ ଯେଉଁ ପଏଣ୍ଟ ଉଠେଇଛନ୍ତି ଯେ କାହିଁକି ଏତେ ଲୋକ ଅନ୍ୟମାନଙ୍କ ପ୍ରତି ବିପଦ ତିଆରି କରୁଛନ୍ତି, ନିଜ ପ୍ରତି ବିପଦ ତିଆରି କରୁଛନ୍ତି ଆଉ ରାସ୍ତା ଉପରକୁ ଆସୁଛନ୍ତି, ଆ ପଛରେ ଅନେକ ଗୁଡ଼ିଏ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କାରଣ ରହିଛି। ଭାରତୀୟ ସମାଜ ବ୍ୟବସ୍ଥାକୁ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ ଇଏ ଗୋଟିଏ ସୁଯୋଗ।